ଏବେ ଆସନ୍ତୁ ଜାଣିବା ଆମେ ତୁଳାରାଶି ବ୍ୟକ୍ତିବିଶେଷଙ୍କର କ'ଣ ଘଟିବ ଆଜିର ଦିନରେ। ତୁଳାରାଶି, ତୁଳାରାଶିଙ୍କର ଆଜି ଘାତ ତିଥି ଯୋଗୁଁ ସାମାନ୍ୟତମ ଭାବରେ ମାନସିକ ସ୍ତରରେ ଟିକେ ବିବ୍ରତ ହୋଇପାରନ୍ତି। କୌଣସି ନା କୌଣସି କାରଣକୁ ନେଇକି ଅଯଥା ଶତ୍ରୁ ବୃଦ୍ଧି ଘଟିପାରେ ବା ବହୁତ ଦିନର ଯେଉଁ ସମ୍ପର୍କ କୌଣସି ବନ୍ଧୁଙ୍କ ସହିତ ବା ପଡ଼ୋଶୀଙ୍କ ସହିତ ବହୁତ ଦିନର ସମ୍ପର୍କରେ ବିଚ୍ଛେଦ ସୃଷ୍ଟି ହୋଇପାରେ। ତେଣୁ ଆପଣ ଟିକେ ଟିକେ ଜଗି ରଖି ଚଳନ୍ତୁ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବା ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ପଦ ମର୍ଯ୍ୟାଦା ମାନ ସମ୍ମାନ ବୃଦ୍ଧି ହେବ ଏବଂ କୌଣସି ସାଙ୍ଗଠନିକ କାର୍ଯ୍ୟରେ ମଧ୍ୟ ଆପଣ ଆଜି ଭଲ ପରଫର୍ମାନ୍ସ କରିବେ ବା ନେତୃତ୍ୱ ନେବେ। କିନ୍ତୁ ଟିକେ ବିବ୍ରତ ରହିବେ। ଆପଣ ସକାଳୁ ଉଠି ବା ସେଇ ଶଯ୍ୟାରେ ବସି ଆପଣ ଓମ୍ ଗୁରୁଦେବାୟ ନମ ମନ୍ତ୍ରକୁ ଆପଣ ଯଥାଶକ୍ତି ଜପ କରନ୍ତୁ ଏବଂ ଶଯ୍ୟା ତ୍ୟାଗ ପରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଆଜିର ଯେତିକି ରିଷ୍ଟ ଅଛି ଖଣ୍ଡନ ହୋଇ ଆପଣଙ୍କ ଦିନଟି ଶୁଭପ୍ରଦ ହେବ। ଏବେ ଆସନ୍ତୁ ଜାଣିବା ଆମେ ବିଛାରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ବିଛା ରାଶି, ବହୁତ ଦିନରୁ ଅଟକି ଯାଇଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଦୂରସ୍ଥାନକୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କର ସହକର୍ମୀ ବା ଆପଣଙ୍କର ବନ୍ଧୁ, ଆପଣଙ୍କ ମାନେ ବନ୍ଧୁଙ୍କ ଦ୍ୱାରା ଆପଣ ଆଜି କିଛି ବେନିଫିଟ୍ ପାଇବେ। କୌଣସି ନା କୌଣସି ଗୋଟେ ବେନିଫିଟ୍ ହୁଏତ କାର୍ଯ୍ୟରେ ହେଉ, ପାରିବାରିକ ସ୍ତରରେ ହେଉ ବା କୌଣସି ଇଏରେ ବି ଆପଣ ବନ୍ଧୁଙ୍କ ଠାରୁ ଆଜି ସହଯୋଗ ବା ସାହାଯ୍ୟ ପାଇବେ ଏବଂ ପାରିବାରିକ ଜୀବନ ଆଜି ଆପଣଙ୍କର ହର୍ଷ ଉଲ୍ଲାସରେ କଟିବ ଏବଂ ନିଜର ଜୀବନସାଥୀ ବା ନିଜର ଜୀବନସାଥୀଙ୍କର କାର୍ଯ୍ୟକଳାପକୁ ନେଇକି ଆଜି ଆପଣ ଗର୍ବ ଅନୁଭବ କରିବେ। କିନ୍ତୁ ଆପଣଙ୍କର ସନ୍ଧ୍ୟା 7ଟା ପରେ 8:23 ପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ସମୟଟା ରହୁଛି, ସନ୍ଧ୍ୟା 7ଟାରୁ ସନ୍ଧ୍ୟା 8ଟା 23 ମିନିଟ୍ ପର୍ଯ୍ୟନ୍ତ ଏଇ ସମୟଟା ଆପଣଙ୍କ ପାଇଁ ଟିକେ ବିବ୍ରତର ସମୟ ରହୁଛି। ଆପଣ ବ୍ୟସ୍ତ ନ ହୋଇ ଆପଣ ଆଜି ସକାଳୁ ସ୍ନାନ ପରେ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ। ଆପଣଙ୍କର ଦିନଟି ଆହୁରି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ। ଧନୁରାଶି, ଆଜି ଧନୁରାଶି ପାଇଁ ଅତ୍ୟନ୍ତ ଶୁଭ ଦିନଟିଏ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ଆଜି ହୋଇପାରେ ବା ବିନା ବିଘ୍ନରେ ଗୃହରେ ଯଦି କୌଣସି ମାଙ୍ଗଳିକ କର୍ମ ହେବାର ଅଛି, ତାହେଲେ ମାଙ୍ଗଳିକ କାର୍ଯ୍ୟ ଆଜି ଦେଖାଦେଇପାରେ। କୌଣସି ବିବାହର ଝିଅର ହେଉ, ପୁଅର ହେଉ ବା କୌଣସି ବିବାହ ଆଦି ପ୍ରସ୍ତାବ ଘରକୁ ଆସିପାରେ ବା ଆପଣ କୌଣସି ପ୍ରସ୍ତାବ ନେଇ ଯାଇପାରନ୍ତି ଏବଂ ପାରିବାରିକ ସ୍ତରରେ ଆଜି ଦିନଟି ବହୁତ ଭଲରେ ଯିବ ଏବଂ ଅର୍ଥନୈତିକ ସ୍ତରରେ ଆଜି ଆପଣ ସମୃଦ୍ଧ ରହିବେ। ଦୂର ଯାତ୍ରା ଯୋଗ ସହିତ ଆଜି ମାନେ ଗୃହକୁ କୌଣସି ବନ୍ଧୁଙ୍କର ଆଗମନ ହୋଇପାରେ। ତେଣୁ ଆପଣଙ୍କର ଦିନଟି ଆଜି ବହୁତ ଶୁଭ ଅଛି। ସକାଳୁ ସ୍ନାନ ପରେ ଆପଣ ଓଁ ନମ ଭଗବତେ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆପଣ ବହୁତ ସମୃଦ୍ଧ ପ୍ରାପ୍ତ ହେବେ। ଏବେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶି, ଆଜି ଆପଣ ଟିକେ ଆଳସ୍ୟର ବଶବର୍ତ୍ତୀ ହୋଇ ବହୁତ ସୁଯୋଗ ବା ସୁବିଧାକୁ ହରେଇ ବସିବେ। ଆଜି ଆପଣଙ୍କର ବାସ୍ତବ ଶତ୍ରୁମାନେ ମିତ୍ରତାର ପରିଚୟ ଦେଇ ଆପଣଙ୍କୁ ଠକିବାକୁ ଚେଷ୍ଟା କରିବେ। ତେଣୁକରି ଆଜି ଟିକେ ହୁସିଆର ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ଟିକେ ଭଲ ନାହିଁ, କାରଣ ଆଜି ଆପଣଙ୍କର ଘାତ ବାର ରହୁଛି। ମକର ରାଶିର ମଙ୍ଗଳବାର ଘାତ ବାର, ଆଜି ଘାତ ବାର ରହୁଛି ଏବଂ ଯାନବାହନ ଚଳାଚଳ ବା କୌଣସି ଫାଇନାନ୍ସିଆଲ ଡିଲିଂସ୍ କରିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ। ଯାନବାହନ ଚଳାଚଳ ପ୍ରତି ଟିକେ ସଚେତନ ରୁହନ୍ତୁ। ଯଥାସମ୍ଭବ ଚେଷ୍ଟା କରନ୍ତୁ ଟିକେ ଆଜି ବାହାରକୁ ନ ଯିବା ପାଇଁ, ଘରେ ରହିକି ଯେତିକି କରିହେବ। ଯଦି ଅତି ଏସେନ୍ସିଆଲ ଅଛି, ତାହେଲେ ତୁଳସୀ ମୂଳକୁ ମାନେ ତୁଳସୀ ଘରର ବୃନ୍ଦାବତୀଙ୍କୁ ଦର୍ଶନ କରନ୍ତୁ ଏବଂ ତୁଳସୀ ମୂଳରୁ ଟିକେ ମାଟି ଆଣି ମସ୍ତକରେ ତିଳକ ଧାରଣ କରି ଆପଣ ବାହାରକୁ ଯାଆନ୍ତୁ, ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି, ହଠାତ୍ ଆପଣଙ୍କର ଆଜି ସାମାନ୍ୟତମ ଭାବରେ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି।
ବିଶେଷ କରି ପେଟ ଜନିତ ସମସ୍ୟା ଆପଣ ଅନୁଭବ କରିପାରନ୍ତି ଏବଂ ଜୀବନସାଥୀଙ୍କ ସହିତ କୌଣସି ନା କୌଣସି କାରଣରୁ ଆପଣଙ୍କର ମତଭେଦ ଦେଖାଦେଇପାରେ। ଏବଂ ଟିକେ ଯଦି କୌଣସି ମାନେ ଗାଡ଼ିରେ ଯାଉଛନ୍ତି ବା ଗାଡ଼ି ଚଳାଚଳ କରୁଛନ୍ତି ବା କୌଣସି ଦୂର ସ୍ଥାନକୁ ଯିବାର ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣରେ କାମରେ ଯିବାର ଅଛି, ଆପଣ ଟିକେ ହୁସିଆରି ଜଗି ରଖିକି ଟିକେ ଚାଲନ୍ତୁ, ଟିକେ ସଚେତନରେ ଯାଆନ୍ତୁ। ଏବଂ ଯଦି କୌଣସି ବ୍ୟବସାୟିକ ଚୁକ୍ତି ଆପଣଙ୍କର ଆଜି ଅଛି, ତାହେଲେ ଦିନ 3ଟାରୁ 4ଟା 15 ଭିତରେ ଆପଣ ସେଇ ସମୟଟାକୁ ଫାଇନାଲ୍ କରନ୍ତୁ। ଆଜି ଆପଣଙ୍କର ଶୁଭ ଅଶୁଭ ମିଶ୍ରିତ ଫଳଦାୟକ ହେବ ଦିନଟି। ତେଣୁ ଆଜି ଆପଣ ସକାଳୁ ସ୍ନାନ ପରେ ଓମ୍ ନମୋ ନାରାୟଣାୟ ମନ୍ତ୍ରକୁ ଆପଣ ଯଥାଶକ୍ତି ଜପ କରନ୍ତୁ ଏବଂ ଘର ପାଖରେ ଯଦି କୌଣସି ବିଷ୍ଣୁ ମନ୍ଦିର, ରାମ ମନ୍ଦିର, କୃଷ୍ଣ ମନ୍ଦିର ବା ଜଗନ୍ନାଥ ମନ୍ଦିର ଅଛି, ଆପଣ ଦର୍ଶନ କରନ୍ତୁ ଏବଂ ହଳଦିଆ ଫୁଲ ଅର୍ପଣ କରନ୍ତୁ ବିଷ୍ଣୁଙ୍କୁ, ଭଗବାନ ବିଷ୍ଣୁଙ୍କୁ। ଦିନଟି ଆପଣଙ୍କର ଆଜି ଶୁଭଫଳ ପ୍ରଦାୟକ ହେବ। ଆସନ୍ତୁ ଜାଣିବା ମୀନ ରାଶି। ମୀନ ରାଶି, ଆପଣ ଆଜି ମାନସିକ ସ୍ତରରେ ଅସ୍ଥିର ରହିବେ। କୌଣସି ପଡ଼ୋଶୀ ବା ବନ୍ଧୁଙ୍କର କାର୍ଯ୍ୟକଳାପକୁ ଆପଣ ସହ୍ୟ ନ କରିପାରି ଆପଣ ଉତ୍ତ୍ୟକ୍ତ ହୋଇଉଠିବେ, ଯଦ୍ୱାରା କି ଆପଣ ପଦେ କହିଲେ ସିଏ ପଦେ କହିବେ, ତେଣୁ ଆପଣଙ୍କ ମଧ୍ୟରେ ବିବାଦ ଦୃଢ଼ୀଭୂତ ହେବ। ତେଣୁ ଆପଣ ଅଯଥା କଥାରୁ ନିଜକୁ ଦୂରେଇ ରଖନ୍ତୁ। ଆପଣଙ୍କର ପିଲା ଛୁଆ ବା ପରିବାର ସହିତ ଆଜି ଦିନଟି ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ଆପଣଙ୍କର ଯଦି କୌଣସି ମାନେ ବ୍ୟବସାୟିକ ବା ବାଣିଜ୍ୟିକ କାରବାର ଅଛି ବା କୌଣସି କାହା ସହିତ ନୂତନ ଭାବରେ ଡିଲ୍ କରିବାକୁ ଚାହୁଁଛନ୍ତି, ଦିନ 2ଟାରୁ 2ଟା 45 ମିନିଟ୍ ମଧ୍ୟରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭଫଳ ହେବ। ସକାଳୁ ସ୍ନାନ ପରେ ଆପଣ ଓମ୍ ଗୁରୁଦେବାୟ ବିଦ୍ମହେ ଶାନ୍ତିଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେବ। ତ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ କହିବି ଆଜିର ଅନୁଚିନ୍ତା। ଯଦି ଆପଣ କୌଣସି କାରଣରୁ ଋଣଗ୍ରସ୍ତ ହେଇଛନ୍ତି ବା ଋଣ ବୋଝରେ ଆପଣ ବିବ୍ରତ ହେଉଛନ୍ତି, ଆଜିଠାରୁ ଗୋଟିଏ କାମ କରନ୍ତୁ। ଆପଣ ସ୍ନାନ ପରେ କିଛି ଚିନି ଆଉ ଅଟା ମିଶାଇ ଯେଉଁଠି ପିମ୍ପୁଡ଼ି ମନ୍ଦା ଅଛି, ଆପଣ ଦୈନିକ ରେଗୁଲାର ଆପଣ ପିମ୍ପୁଡ଼ିଙ୍କୁ ଚିନି ସହିତ ଅଟା ମିଶ୍ରଣ କରି ଆପଣ ତାଙ୍କୁ ଖାଇବାକୁ ଦିଅନ୍ତୁ। ଏଇ ପ୍ରକ୍ରିୟା ଆପଣ ଚାଲୁ ରଖନ୍ତୁ, ଆପଣଙ୍କର ଋଣ ମୁକ୍ତିର ମାର୍ଗ ଆପଣଙ୍କୁ ଦେଖାଯିବ ଏବଂ ଆପଣ ଋଣମୁକ୍ତ ହେବେ। ଜୟ ଜଗନ୍ନାଥ।